କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଣି ସୁନ୍ଦରୀ ଭୟ, ଆଠମଲ୍ଲିକ ବନାଞ୍ଚଳରେ ବୁଲୁଛି ବାଘୁଣୀ, ଅଞ୍ଚଳବାସୀ ଆତଙ୍କିତ। ଆଜି ପୁରୀ ଆସୁଛନ୍ତି ଏନ୍ଏସ୍ଜି ଟିମ୍, ଶ୍ରୀମନ୍ଦିର ସୁରକ୍ଷାର ଅନୁଧ୍ୟାନ କରିବେ, 2 ଦିନ ଧରି କରିବେ ଟିକିନିଖି ଯାଞ୍ଚ। କନ୍ଧମାଳରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ଘଟଣାକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ପ୍ରିଟେଷ୍ଟ ପରୀକ୍ଷା ଯୋଗୁଁ ନରମିଲେ ଶିକ୍ଷକ ଓ ଅଧ୍ୟାପକ, ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧି ପଢ଼ାଇବେ ପାଠ। ଗାନ୍ଧୀ ଜୟନ୍ତୀ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ସୁପର ସଣ୍ଡେରେ ସୁପର ମୁକାବିଲା, ଏସିଆ କପ୍ରେ ଆଜି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, ଅପରାହ୍ନ 5ଟାରେ ଦୁବାଇରେ ଟକ୍କର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଠମଲ୍ଲିକର ହାତୀଧରା ସଂରକ୍ଷିତ ଜଙ୍ଗଲର ଯଦୁପୁର ଦରୁଆରେ ବୁଲୁଛି ବାଘୁଣୀ ସୁନ୍ଦରୀ। ବାଘୁଣୀ ଏବେ ଆଠମଲ୍ଲିକ ମୁହାଁ ହୋଇଛି। ବାଘୁଣୀ ସୁନ୍ଦରୀ ବୁଲୁଥିବାର ଖବର ପାଇ ବନ ବିଭାଗ ଟିମ୍ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଗତକାଲିଠାରୁ ଆଠମଲ୍ଲିକ କଲେଜ ପାଖରେ ବାଘୁଣୀ ଦେଖିବାକୁ ପାଇଥିଲେ ଲୋକେ। ପଦ୍ମପୋଖରୀ ଗାଁରେ ପୋଖରୀ ପାଖରେ ମଧ୍ୟ ସୁନ୍ଦରୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଠମଲ୍ଲିକ ସହରଠାରୁ ମାତ୍ର 3 କିଲୋମିଟର ଭିତରେ ବାଘୁଣୀ ଚଳପ୍ରଚଳ କରୁଛି। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଠେଙ୍ଗା ବାଡ଼ି ଧରି ଗାଁ ଲୋକେ ଜଗି ରହୁଛନ୍ତି। ଗତ 12 ତାରିଖରେ ସାତକୋଶିଆ ହାତୀବାରିରେ ବାଘୁଣୀ ଆକ୍ରମଣରେ କୈଳାସ ସାଏଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ବାଘୁଣୀ ଆଠମଲ୍ଲିକ ଅଞ୍ଚଳରେ କିଛି ଗୃହପାଳିତ ପଶୁ ଓ କୁକୁରଙ୍କୁ ଆକ୍ରମଣ କରିଛି। ଆଜି ପୁରୀକୁ ଆସିବ ଏନ୍ଏସ୍ଜି ଟିମ୍। ଏହି 3 ଜଣିଆ ଟିମ୍ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ନେଇ ଅନୁଧ୍ୟାନ କରିବେ। ଆସନ୍ତାକାଲି ଶ୍ରୀମନ୍ଦିର ଯାଞ୍ଚ କରିବେ ଏବଂ 25 ତାରିଖ ପର୍ଯ୍ୟନ୍ତ ରହିବେ। ଗତବର୍ଷ ଅଗଷ୍ଟ 26ରେ ଏହି ଟିମ୍ ପୁରୀକୁ ଆସିଥିଲା। ଏହାସହ ଏକାଧିକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଗତକାଲି ଚାରିପଟୁ ଉଚ୍ଛେଦ ଓ ୱାଚ୍ ଟାୱାର ରିମଡେଲିଂ ପ୍ରସ୍ତାବ ଥିଲା। କନ୍ଧମାଳରେ ଲଜ୍ଜା, ଗତକାଲି ଦିନ ଦ୍ୱିପହରରେ କୋଟପାଡ଼ ଅଞ୍ଚଳର ଅପହୃତ ହୋଇଥିବା ନାବାଳିକା ଶିଶୁକନ୍ୟାର ମୃତଦେହ ଏକ ନାଳ ନିକଟରୁ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ତାତିଛନ୍ତି। ପୋଲିସ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ହାଟପଦା ସାହିରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଥିବା ଜଣାପଡ଼ିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଚୋରି ହୋଇଥିବା ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। କନିସି ଗାଁରୁ ପୋଲିସ ଶିଶୁକୁ ଉଦ୍ଧାର କରିଛନ୍ତି। ଶିଶୁକୁ ପରିବାର ଲୋକଙ୍କୁ ଜିମା ଦିଆଯାଇଛି। ଏହି ମାମଲାରେ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି। ଗତକାଲି ନମିତା ନରଣପୁର ଗାଁର ଭକାରୀ ନାହକଙ୍କ ସ୍ତ୍ରୀ ଜ୍ୟୋତିଙ୍କର ଏମ୍କେସିଜି ମେଡିକାଲରେ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ଜ୍ୟୋତିଙ୍କ ମା ଶିଶୁ ଟିକା ଦେବାକୁ ଆଉଟଡୋରକୁ ନେଇକି ଯାଇଥିବା ବେଳେ ଅନ୍ୟ ଜଣେ ମହିଳା ଟିକେଟ୍ ଆଣିବାକୁ କହିଥିଲେ। ସେ ଶିଶୁଟିକୁ ମହିଳାଙ୍କ ହାତରେ ଦେଇ ଟିକେଟ୍ ଆଣିବା ପାଇଁ ଯାଇଥିବା ବେଳେ ମହିଳା ଜଣକ ଫେରାର ହୋଇ ଯାଇଥିଲେ। ଏନେଇ ପୋଲିସ ତନାଘନା କରିବା ପରେ କନିସି ଗାଁରୁ ଶିଶୁକୁ ଉଦ୍ଧାର କରାଯାଇଛି। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆମର ଏଣ୍ଟିନାଟାଲ ୱାର୍ଡ଼ରେ ମାନସା ନାରାୟଣପୁର ଗ୍ରାମର ଗୋଟିଏ ଝିଅ ଜ୍ୟୋତି ନାହକ, ତାର କାଲି ରାତିରେ 9ଟା ବେଳେ ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା ତା ଘରେ। ତାର ଅଧିକ ଚିକିତ୍ସା ପାଇଁ ସେମାନେ ବଡ଼ ମେଡ଼ିକାଲକୁ ଆଣିଥିଲେ। ସିଏ ଆଜି ତାର ପୋଲିଓ ଇଞ୍ଜେକ୍ସନ୍ ଦେବା ପାଇଁ ତାକୁ ତଳକୁ କାଉଣ୍ଟରକୁ ନେଇଥିଲେ। କାଉଣ୍ଟର ନେଲାବେଳେ ଯେତେବେଳେ ସେ କାଉଣ୍ଟରକୁ ଗଲା, ଏ ଲେଡ଼ିଟି ତାଙ୍କ ପାଖରେ ଥିଲା, ତା ଛୁଆଟାକୁ ଧରିବା ପାଇଁ କହିଲା। ତାକୁ ଯେମିତି ତାଙ୍କର ଶାଶୁ ତାକୁ ଦେଇ ଦେଇକି ଟିକେଟ୍ କାଉଣ୍ଟର ଟିକେଟ୍ କରିଛନ୍ତି, ଦେଖିଲା ବେଳେ ସେ ଝିଅ ଛୁଆଟି ଧରିକି ସେ ଚମ୍ପଟ ମାରିଲା।
11ଟା ବେଳକୁ ଗଲୁ ଟିଟି ଦେବାକୁ। ଝିଅଟା ଆସିଲା, ସେ ଝିଅ କହିଲା ଯେ ଯିବା ଦେବା ପାଇଁ। ହେଲେ ମୁଁ ନାଇଁ ଗଲି, ମଉସୀରେ ଧରିକିରି ଗଲି। ସେଇଠୁ ଆଇଲୁ ହାରି, ଫେରିକି ଆଇଲୁ। ଆଉ ଥରେ ସେ ଝିଅ ଡାକିବାକୁ ଆଇଲା। ସେ ଝିଅ ଆଇଲା ଗୁରୁ ମୁଁ ଗଲି। ଗଲା ଗୁରୁ ମୁଁ ହେଲା ଟିକଟ ଆଣେ। ମୁଁ କହିଲି ନାଇଁ ତମେ ଆଣ, ମୁଁ ଆଣିବିନି, ମୁଁ ଜାଣିନାହିଁ, ତମେ ଟିକେ ଆଣ। ବୋଇଲା ଗୁରୁ ବୋଇଲା ନାଇଁ ତମେ ଆଣ, ମୁଁ ବଇଛି। ବୋଇଲା ତ ମୁଁ ଟଙ୍କାଟା ବଢ଼ଉଛି, ଏମିତି ବୁଲିଲା ବେଳକୁ ଝିଅ ନାଇଁ। ଆଉ ମୁଁ ଡାକିବି କାହାକୁ? ତମେ ଟିକେ ଦେଖିଲେ ସିନା ସେ ଡାକିବି ବାବୁ ମାନେ, ମୁଁ ନ ଦେଖିଲେ କାହାକୁ ଡାକିଦେବି? ମୁଁ ଆଇକିରି
ସେ ଆଗରୁ କେତେଥର ଆସିଥିଲେ ସେ ଝିଅ ଏଠି?
ହଁ, 2 ଥର ଆଇଛି।
ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ଅଭିଭାବକଙ୍କ ପରାମର୍ଶ ଅନୁଯାୟୀ ଆନ୍ଦୋଳନକୁ କୋହଳ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଆସନ୍ତା 24 ତାରିଖରୁ ମ୍ୟାଟ୍ରିକ୍ ପ୍ରି ଟେଷ୍ଟ ପରୀକ୍ଷା ହେବାକୁ ଥିବାର ଏହା ପୂର୍ବରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ କରିଛି ମିଳିତ ମଞ୍ଚ। କାର୍ଯ୍ୟବନ୍ଦ ବଦଳରେ କଳା ବ୍ୟାଚ୍ ପରିଧାନ କରି ସେମାନେ ପରୀକ୍ଷା ପରିଚାଳନା କରିବେ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ବିଧାନସଭା ଅଧିବେଶନ ଶେଷ ହୋଇଥିବାରୁ ଧାରଣାସ୍ଥଳରୁ ଉଠିଯିବାକୁ ଶିକ୍ଷକମାନଙ୍କୁ ଧମକ ଦେଇଛନ୍ତି ପୋଲିସ। ନିର୍ଦ୍ଧାରିତ ସମୟସୀମା ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା କୌଣସି ଅନୁମତି ନଥାଇ ଧାରଣାରେ ବସି ରହିଛନ୍ତି। ଫଳରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼। ରାଜନଗର ବ୍ଲକ ସାନବଡ଼ ଗୋପାଳପୁରରେ ଘଟିଛି ଏଭଳି ଘଟଣା। ପଞ୍ଚାୟତ ନିର୍ବାହୀ ଅଧିକାରୀ ରାସନ କାର୍ଡ ତଦନ୍ତ କରୁଥିବା ବେଳେ ତାଙ୍କୁ ମାଡ଼ ମରାଯିବା ସହ ସରକାରର କାଗଜପତ୍ର ଛଡ଼ାଇ ନିଆଯାଇଥିବା ନେଇ ରାଜନଗର ଥାନାରେ ଅଭିଯୋଗ ହୋଇଛି। ଏହି ଦୃଶ୍ୟ କ୍ୟାମେରାରେ ବି କଏଦ ହୋଇଛି। ଆକ୍ରମଣକାରୀଙ୍କୁ ଶୀଘ୍ର ଗିରଫ କରାନଗଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନେ କଲମଛାଡ଼ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ସୂଚନା ଅନୁସାରେ ନିର୍ବାହୀ ଅଧିକାରୀ ବିବେକାନନ୍ଦ ମଲ୍ଲିକ ବଡ଼ ଓଲାରା ଗାଁ ମଧ୍ୟରେ ରାସନ କାର୍ଡ ହିତାଧିକାରୀଙ୍କ ସମ୍ପର୍କରେ ତଦନ୍ତ କରୁଥିଲେ। ଏହି ସମୟରେ ଗାଁର ଗୁରୁଚରଣ ବଳ ସେଠାରେ ପହଞ୍ଚି ରେଜିଷ୍ଟର ଛଡ଼ାଇ ନେବା ସହ ଭୁଲ ହିତାଧିକାରୀଙ୍କ ନାଁ ଲେଖିବାକୁ ଧମକ ଦେଇଥିଲେ। ଏହାପରେ କଲର ଧରି ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ନିର୍ବାହୀ ଅଧିକାରୀ ବିବେକାନନ୍ଦ ଅଭିଯୋଗ କରିଛନ୍ତି। ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 3 ଦିନ ଧରି ଚାଲିବ ସମାବେଶ। ସେପଟେ କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 24 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କ ପାଖରେ କିପରି ପହଞ୍ଚି ହେବ ସେ ନେଇ ମହିଳା ମୋର୍ଚ୍ଚା ସଦସ୍ୟଙ୍କୁ ଅମିତ ଶାହା ଗୁରୁମନ୍ତ୍ର ଦେଇପାରନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ଆଜି ଦିଲ୍ଲୀ ଫେରିଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗକୁ ନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବା ପରେ ସେ ଦିଲ୍ଲୀ ଫେରିଯାଇଛନ୍ତି। 3 ସପ୍ତାହ ପରେ ପୁଣି ଥରେ ଆସିବେ ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସଂସ୍କାର ନେଇ ସେବାୟତଙ୍କୁ ବ୍ୟବହାର, ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତ ଉପରେ ଗୁରୁତ୍ୱ ଦେବାକୁ ଆମିକସ୍ କ୍ୟୁରି କହିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଥିଲେ। ସେବାୟତଙ୍କ ସାମାଜିକ ଆର୍ଥିକ ସ୍ଥିତି ଉପରେ ଦୃଷ୍ଟି ଦିଆଯାଇଛି। ଭଗବାନଙ୍କ ସେବା କରିବାକୁ ସେବାୟତଙ୍କୁ ସୁଯୋଗ ମିଳିଛି, କିନ୍ତୁ ବଂଶାନୁକ୍ରମିକ ଏହି ସେବାର ନିଜର ଅଧିକାର ଭାବିବା ଭୁଲ ବୋଲି ଆମିକସ୍ କ୍ୟୁରି କହିଛନ୍ତି। କୌଣସି ନିଷ୍ପତ୍ତି ପାଇଁ ସେ 3 ସପ୍ତାହ ସମୟ ନେଇଛନ୍ତି। ବହୁ ଶୀଘ୍ର ଶ୍ରୀମନ୍ଦିରର ଆୟବ୍ୟୟ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ଏଣିକି ସମସ୍ତ ଯାନବାହନ ପଲିସିରେ ବ୍ୟକ୍ତିଗତ ଦୁର୍ଘଟଣାକୁ ସାମିଲ କରାଯିବ। ଏହାଦ୍ୱାରା ଗାଡ଼ି ଚଲାଉଥିବା ବେଳେ ଗାଡ଼ିର ମାଲିକ ଚାଳକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ମିଳିବ। ଏହି ପଦକ୍ଷେପ ବଳରେ ଦୁର୍ଘଟଣା ପୀଡ଼ିତ ପରିବାରଙ୍କୁ ଆର୍ଥିକ ସହାୟତା ମିଳିବ। ବିଶେଷ ଭାବରେ ଦୁଇ ଚକିଆ ଚାଳକଙ୍କୁ ଏଥିରୁ ଅଧିକ ସୁବିଧା ମିଳିବ। ବୀମା ନିୟନ୍ତ୍ରକ IRDAI ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ବାର୍ଷିକ ପଲିସିରେ 750 ଟଙ୍କା ଅତିରିକ୍ତ ପ୍ରିମିୟମ ନେଇ ସମସ୍ତ ଶ୍ରେଣୀର ବାହନ ମାଲିକ ଚାଳକଙ୍କୁ ଏହି କଭର ଉପଲବ୍ଧ କରାଇବେ। ଦୀର୍ଘ ସମୟରେ ତୃତୀୟ ପକ୍ଷଙ୍କ ମୋଟର ବୀମା ଆଦେଶରେ ସାମିଲ ହୋଇଛି। ବୀମାକୁ ସମସ୍ତ ଓ ତୃତୀୟ ପାର୍ଟି କଭର ସହିତ ଦେବା ବାଧ୍ୟତାମୂଳକ ହେବ। ଦୀର୍ଘ ସମୟ ଧରି ପଲିସିର ମୂଲ୍ୟ କେମିତି କରାଯିବ ତାହା କମ୍ପାନୀ ନିଷ୍ପତ୍ତି ନେବ। ଆଜି ଆୟୁଷ୍ମାନ ଯୋଜନାକୁ ରାଞ୍ଚିରୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ ଆସନ୍ତା 25 ତାରିଖରୁ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନରୁ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେବ। ଏଥିରେ ଗ୍ରାମାଞ୍ଚଳର ପ୍ରାୟ 8.03 କୋଟି ପରିବାର ଏବଂ ସହରାଞ୍ଚଳରେ 2.33 କୋଟି ପରିବାର ଲାଭ ପାଇପାରିବେ। ଏଥିରେ ସାମିଲ ହେବେ 50 କୋଟି ଲୋକ। ବର୍ଷକୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏଥିରେ ପରିବାର ସଦସ୍ୟ ସଂଖ୍ୟାକୁ ନେଇ କୌଣସି କଟକଣା ରହିବ ନାହିଁ। କର୍କଟ ରୋଗଠାରୁ ଆରମ୍ଭ କରି ହୃଦରୋଗ, ମସ୍ତିଷ୍କ, ମେରୁଦଣ୍ଡ ଅସ୍ତ୍ରୋପଚାର ଭଳି ଚିକିତ୍ସା ଏହି ଯୋଜନାରେ ହିତାଧିକାରୀଙ୍କୁ ମିଳିବ। ଚିକିତ୍ସା ପାଇଁ ରୋଗୀଙ୍କୁ କୌଣସି ନଗଦ ଅର୍ଥ ଦେବାକୁ ପଡ଼ିବ ନାହିଁ। 8735ଟି ସରକାରୀ ଓ ଘରୋଇ ଡାକ୍ତରଖାନାରେ ମିଳିବ ଏହି ଚିକିତ୍ସା। ଏହି ଯୋଜନା ବାବଦ ଖର୍ଚ୍ଚରୁ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ବହନ କରିବେ। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ଆଜି ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଦୁବାଇରେ ଆଜି ଅପରାହ୍ନ 5ଟାରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗତ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ସମସ୍ତ ୱିକେଟ୍ ହରାଇ ପାକିସ୍ତାନ ମାତ୍ର 162 ରନ୍ କରିଥିବା ବେଳେ ଟିମ୍ ଇଣ୍ଡିଆ ମାତ୍ର 2 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ପୂର୍ବ ମ୍ୟାଚ୍ ଜିତି ଭାରତର ମନୋବଳ ସୁଦୃଢ଼ ଥିବା ବେଳେ ଭାରତକୁ ହରାଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ ପାକିସ୍ତାନ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁଣି ସୁନ୍ଦରୀ ଭୟ, ଆଠମଲ୍ଲିକ ବନାଞ୍ଚଳରେ ବୁଲୁଛି ବାଘୁଣୀ, ଅଞ୍ଚଳବାସୀ ଆତଙ୍କିତ। ଆଜି।
ପୁରୀ ଆସୁଛନ୍ତି ଏନ୍ଏସ୍ଜି ଟିମ୍, ଶ୍ରୀମନ୍ଦିର ସୁରକ୍ଷାର ଅନୁଧ୍ୟାନ କରିବେ, 2 ଦିନ ଧରି କରିବେ ଟିକିନିଖି ଯାଞ୍ଚ। କନ୍ଧମାଳରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ଘଟଣାକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ପ୍ରିଟେଷ୍ଟ ପରୀକ୍ଷା ଯୋଗୁଁ ନରମିଲେ ଶିକ୍ଷକ ଓ ଅଧ୍ୟାପକ, ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧି ପଢ଼ାଇବେ ପାଠ। ଗାନ୍ଧୀ ଜୟନ୍ତୀ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ସୁପର ସଣ୍ଡେରେ ସୁପର ମୁକାବିଲା, ଏସିଆ କପ୍ରେ ଆଜି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, ଅପରାହ୍ନ 5ଟାରେ ଦୁବାଇରେ ଟକ୍କର। ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହିତ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।